ଶ୍ରୀମନ୍ଦିରକୁ ନେଇ ଖବର। ଶ୍ରୀମନ୍ଦିରରେ ବ୍ୟବହାର ହେବ କେବଳ ଓମଫେଡ୍ ଘିଅ। ମହାପ୍ରସାଦ ପ୍ରସ୍ତୁତି ଏବଂ ଦୀପରେ କେବଳ ଓମଫେଡ୍ ଘିଅ ବ୍ୟବହାର କରାଯିବ। ଏନେଇ ନିଷ୍ପତ୍ତି ହୋଇଥିବା ବେଳେ ଓମଫେଡ୍କୁ ମୁଖ୍ୟ ପ୍ରଶାସକ ଚିଠି ଲେଖିଥିବା ସୂଚନା ମିଳିଛି। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ପାଇଁ ଓମଫେଡ୍ ଏମଡିଙ୍କୁ ଚିଠିରେ ଅନୁରୋଧ କରାଯାଇଛି। ଘିଅ ଦାମ ହ୍ରାସ ପାଇଁ ନିଯୋଗ ଅନୁରୋଧ କରିଥିବା ଚିଠିରେ ଓମଫେଡ୍କୁ ଜଣାଇଛନ୍ତି ମୁଖ୍ୟ ପ୍ରଶାସକ। ଏଥିସହିତ ଅନ୍ୟ ଘିଅ ଶ୍ରୀମନ୍ଦିର ଭିତରକୁ ନେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ମଧ୍ୟ ଦିଆଯାଇଛି। ବରିଷ୍ଠ ସୁପରଭାଇଜର ଏବଂ କମାଣ୍ଡର ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମଧୁସୂଦନ, ଘିଅକୁ ନେଇ ଯେତେବେଳେ ପ୍ରଶ୍ନ ଆସିଲା, ତିରୁପତି ଘଟଣା ପରେ ଅନେକ ସ୍ଥାନରେ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ସ୍ୱଚ୍ଛତା କିଭଳି ଘିଅରେ ରହୁ ଏ ଆଶା ସମସ୍ତଙ୍କର ଥିଲା। ବଡ଼ ନିଷ୍ପତ୍ତି ପ୍ରଶାସନ ତରଫରୁ ନିଆଯାଇଛି ଯେ କେବଳ ଓମଫେଡ୍ ଘିଅକୁ ହିଁ ଅନୁମତି ଶ୍ରୀମନ୍ଦିର ଭିତରକୁ।
ଦେଖ, ଭିତରକୁ କେବଳ ଓମଫେଡ୍ ଘିଅ ହିଁ ପ୍ରବେଶ କରିପାରିବ। ମହାପ୍ରସାଦ ଯୋଉ ରନ୍ଧନ କରାଯାଉଛି, ଅମୁଣିଆ ମହାପ୍ରସାଦ, ସେଥିରେ କେବଳ ଓମଫେଡ୍ ଘିଅ ହିଁ ବ୍ୟବହାର କରାଯିବ ଏବଂ ଯୋଉ ଦୀପ ଯୋଉ ଜାଳିବା ପାଇଁ ଦୀପ ମଧ୍ୟ ପ୍ରସ୍ତୁତ କରାଯାଉଛି, ସେଥିରେ ମଧ୍ୟ ଓମଫେଡ୍ ଘିଅ ହିଁ ବ୍ୟବହାର କରାଯିବ। କେବଳ ଓମଫେଡ୍ ଘିଅ ହିଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବ। ଅନ୍ୟ କୌଣସି ଛାପା ଘିଅ ପ୍ରବେଶ କରାଯିବ ନାହିଁ ଏବଂ ଯଦି କିଏ ପ୍ରବେଶ କରାଇବେ ତାହେଲେ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କଡା କାର୍ଯ୍ୟାନୁଷ୍ଠାନ ନିଆଯିବା ଉପରେ ଗୁରୁତ୍ୱ ଦିଆଯାଇ ବରିଷ୍ଠ ସୁପରଭାଇଜର ଏବଂ କମାଣ୍ଡରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବିଶେଷ ଓମଫେଡ ଘିଅ ବ୍ୟତୀତ ଅନ୍ୟ କୌଣସି ଘିଅ ନିଏ, ତାହେଲେ ତାକୁ ବରଦାସ୍ତ କରାଯିବ ନାହିଁ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବଡ କଥା ସେଥିରେ ଚିଠିରେ ଉଲ୍ଲେଖ କରାଯାଇଛି, ରିହାତି ଦରରେ କିଭଳି ଭାବେ ଓମଫେଡ ଘିଅ ଯୋଗେଇ ଦେବା ପାଇଁ ପରିଚାଳନା ନିର୍ଦ୍ଦେଶକକୁ ଚିଠି ଦିଆଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ଚିଠିର କୌଣସି ଉତ୍ତର ଆସିନାହିଁ। ଓମଫେଡ ତରଫରୁ, ପରିଚାଳନା ନିର୍ଦ୍ଦେଶକଙ୍କ ତରଫରୁ କୌଣସି ଉତ୍ତର ନାହିଁ। ଏବଂ ବଡ ସୂଚନା ଦେବାକୁ ଚାହିଁବି, 1 ଲିଟର ପିଛା 543 ଟଙ୍କାରେ ଘିଅ ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି ସେ ଚିଠିରେ। ଯଦି ବା ସେ ଚିଠିରେ କୌଣସି ଏ ଉପରେ ମାନେ ନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, 1 ଲିଟର ପିଛା 43 ଟଙ୍କା ରଖାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। କଣ ପାଇଁ ନା ଯେଉଁ ଦିନ ଠାରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ସେବେଠାରୁ ଯୋଉ ବିକ୍ରି କରାଯାଉଛି ଆନନ୍ଦ ବଜାରରେ, ସେ ଅମ୍ବାଲୁ ହଉ କିମ୍ବା ବିରି ପିଠା ହଉ, ତାହା ଯାହା ରେଟ୍ ଥିଲା ତାହା ଡବଲ ହୋଇଯାଇଛି। ମାନେ ଗୋଟେ 15 ଟଙ୍କାର ସେ ଯୋଉ ମହାପ୍ରସାଦ, ତାହା 30 ଟଙ୍କା ହେଇଯାଇଛି। 30 ଟଙ୍କାର ଅମ୍ବାଲୁ 50 ଟଙ୍କାରେ ବିକ୍ରି ହଉଛି ଏବଂ 50 ଟଙ୍କାର ବିରି ପିଠା 100 ଟଙ୍କାରେ ମଧ୍ୟ ବିକ୍ରି କରାଯାଉଛି। ଏଭଳି ବର୍ଦ୍ଧିତ ହୋଇଯାଇଛି। ଖଜା ଦର ମଧ୍ୟ ବଢି ଯାଇଛି ଏବଂ କେଉଁଠି ନା କେଉଁଠି ଏବେ ବି ବନସ୍ପତି ଘିଅ ବ୍ୟବହାର କରାଯାଉଛି, କିନ୍ତୁ ମହାପ୍ରସାଦ ଦର ଅମୂଲମୂଲ ହେଇଯାଇଛି। ତା ଉପରେ କିଭଳି ଭାବେ ଲଗାମ ଲଗେଇବା ଦରକାର ଏବଂ ଏ ଲଗାମ ଲାଗିବାର ଗୋଟେ ହିଁ ପଦକ୍ଷେପ ରହିବ, କିଭଳି ଭାବେ ରିହାତି ଦରରେ ଓମଫେଡ ଘିଅ ମିଳିବ। କାରଣ ପୂର୍ବରୁ ଯୋଉ ନିଷ୍ପତ୍ତି ନିଆଯାଇଥିଲା ଏବଂ ଘିଅ ଦୀପ ପାଇଁ ମଧ୍ୟ ରିହାତି ଦରରେ ଓମଫେଡ ତରଫରୁ ଘିଅ ଯୋଗେଇ ଦିଆଯାଉଥିଲା। ତେଣୁ ଏବେ ଯୋଉ ଚିଠିରେ ଉଲ୍ଲେଖ କରାଯାଇଛି, ଗୋଟେ ଡିପୋ ମାନେ ପ୍ରସ୍ତୁତ କରିବା ପାଇଁ କରାଯାଇଛି ଏବଂ ଆବଶ୍ୟକୀୟ ପର୍ଯ୍ୟାପ୍ତ ପରିମାଣର ଓମଫେଡ ଘିଅ ମହଜୁଦ ରଖା ଯିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ କେଉଁଠି ନା କେଉଁଠି ପର୍ଯ୍ୟାପ୍ତ ପରିମାଣର ଘିଅର ଆବଶ୍ୟକତା ରହିଛି, ରିହାତି ଦରରେ ଘିଅର ଆବଶ୍ୟକତା ରହିଛି। କାରଣ ଯଦି ରିହାତି ଦରରେ ଘିଅ ଯୋଗେଇ ଦିଆଯିବ, ତାହେଲେ ଯୋଉ ଅମୂଲ ମୂଲ ହେଇଯାଉଛି ମହାପ୍ରସାଦ ହଉ କିମ୍ବା ପିଠା ହଉ, ତା ଉପରେ ରୋକ ଲଗାଯାଇ ପାରିବ।
ସବୁ ଭିତରେ ମଧୁସୂଦନ, ଆଉ ଏକ ପ୍ରଶ୍ନ ଆସୁଛି ଯେ ଓମଫେଡ୍ ଘିଅ ହିଁ କେବଳ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅନୁମତି ରହିଛି, ଅନ୍ୟ କୌଣସି ଘିଅ ନେଉଥିଲେ କାର୍ଯ୍ୟାନୁଷ୍ଠାନ, ଏ ସବୁକୁ ମନିଟର କିଏ କରିବ, କିଏ ଜଗିବ, ଏ ବାବଦରେ ବି ନିଷ୍ପତ୍ତି ହୋଇଛି କି?
ଦେଖନ୍ତୁ, ଯୋଉ ବରିଷ୍ଠ ସୁପରଭାଇଜର ରହିଛନ୍ତି, ସେ ସୁପରଭାଇଜରଙ୍କ ଅଧୀନରେ ମଧ୍ୟ ଅନେକ କର୍ମଚାରୀ ମାନେ ରହିଛନ୍ତି ଏବଂ ତାଙ୍କ ସହିତ କମାଣ୍ଡରକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଏବଂ ରୋଷ ଘରେ ପ୍ରସ୍ତୁତ ରହୁଥିବା ରୋଷ ପାଇକ, ରୋଷ ଅମିନ ଏବଂ ଆପଣଙ୍କର ଛତିଶା ନିଯୋଗର ନାୟକ କୁହନ୍ତୁ, ସୁଆର ଅମିନ, ମହାସୁଆର ଅମିନ ଏବଂ ସୁଆର ମହାସୁଆର ନିଜକୁ ମଧ୍ୟ ସେ ଚିଠିରେ ଉଲ୍ଲେଖ କରାଯାଇଛି। ସେମାନେ ମଧ୍ୟ କଡା ନଜର ରଖିବେ, କାରଣ ଯଦି କିଏ ଓମଫେଡ ବ୍ୟତୀତ ଅନ୍ୟ ଘିଅ ବ୍ୟବହାର କରୁଛି, ତାହେଲେ ତା ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ୱାର୍ଡ ସେଥିରେ ରଖାଯାଇଛି, ଯଦି କିଏ ଏଭଳି ବ୍ୟବହାର କରାଯାଏ ତାହେଲେ କଡା କାର୍ଯ୍ୟାନୁଷ୍ଠାନ, ବରଦାସ୍ତ କରାଯିବ ନାହିଁ। କୌଣସି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ବରଦାସ୍ତ କରିବ ନାହିଁ ଯଦି ଓମଫେଡ ଘିଅ ବ୍ୟତୀତ ଅନ୍ୟ କୌଣସି ଘିଅ ସେ ବ୍ୟବହାର କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଲଗାମ ଲଗିବା କଥା ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଯଦି ରିହାତି ଦରରେ ଓମଫେଡ ଘିଅ ଯୋଗେଇ ଦିଆଯିବ ତାହେଲେ କେଉଁଠି ନା କେଉଁଠି ଏବେ ଲଗାମ ବିହୀନ ହେଇଗଲାଣି।
ନଜର ରହିବ ମଧୁସୂଦନ ଯେ ଯେଉଁ ପ୍ରସ୍ତାବ ବର୍ତ୍ତମାନ ଦିଆଯାଉଛି ଓମଫେଡକୁ ଯେ ଏତେ କମ ଦରରେ ଓମଫେଡ ରାଜି ହେଉଛି କି ନାହିଁ, ନା ଆଉ କିଛି ପରବର୍ତ୍ତୀ ସମୟରେ ପୁଣି ପ୍ରସ୍ତାବ ଆସୁଛି, ଏ ବାବଦରେ ଆଲୋଚନା ହେଉଛି, ତାପରେ ନଜର ରହିବ। କିନ୍ତୁ ଇଏ ବଡ଼ ନିଷ୍ପତ୍ତି ପ୍ରଶାସନ ତରଫରୁ ନିଆଯାଇଛି ଯେ ଓମଫେଡ୍ ଘିଅ ହିଁ କେବଳ ଶ୍ରୀମନ୍ଦିର ଭିତରକୁ ଅନୁମତି ରହିଛି। ଅନ୍ୟ କୌଣସି ଘିଅ ଯଦି ବ୍ୟବହାର ହେଉଥିବ ବା ପ୍ରବେଶ କରାଯାଉଥିବ ତାହେଲେ ଜଣାପଡ଼ିଲେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।